ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବୁଡ଼ାଇଲା ଜଳକା ନଦୀ। ଲଗାଣ ବର୍ଷାରେ ବନ୍ୟା ଆସି ବାଲେଶ୍ୱରର ବସ୍ତା ବ୍ଲକରେ 20 ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଏମିତିକି ବସ୍ତା ଥାନା, ତହସିଲ ଅଫିସରେ ମଧ୍ୟ ପଶିଛି ପାଣି। ଏକତାଳିଆ ପାଖରେ ବିରାଟ ଘାଇ ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେହିଭଳି ଘାଇ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଉଛୁଳିଲା ଜଳକା, ବାଲେଶ୍ୱର ବସ୍ତାରେ ବନ୍ୟା। ଏକତଳିଆ ପାଖରେ ବିରାଟ ଘାଇ। ମୟୂରଭଞ୍ଜ ରାସ ଗୋବିନ୍ଦପୁରରେ ବି ପଶିଲା ପାଣି। ଦେଖନ୍ତୁ ଏ ଦୃଶ୍ୟକୁ, ବସ୍ତା ଥାନା ଆଗରେ କେମିତି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଥାନା, ତହସିଲ ସବୁଠି ଆଣ୍ଠୁଏ ଉଚ୍ଚର ପାଣି। ଲଗାତାର ବର୍ଷାରେ ଜଳକା ନଦୀ ଉଛୁଳିବା ସହ ବସ୍ତା ବ୍ଲକର ଅନେକ ସ୍ଥାନରେ ପଶିଛି ପାଣି। ଗାନ୍ଧୀଛକ, ବସ୍ତା, ବାଲିଆପାଳ, ମଥାନୀ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଏକତାଳିଆ ପାଖରେ ଭାଙ୍ଗିଛି ନଦୀବନ୍ଧ। ଫଳରେ ବସ୍ତା ବ୍ଲକର ଅଧିକାଂଶ ପଞ୍ଚାୟତରେ ପଶିଛି ବନ୍ୟା ଜଳ। ରାତି ଅଧିଆ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୀବନ ବିକଳରେ ବିପନ୍ନ ଉଚ୍ଚ ସ୍ଥାନକୁ ପଳାଇ ଆସିଥିବା ବେଳେ ଘରକରଣା ଜିନିଷପତ୍ର ସବୁ ଭାସି ଯାଇଛି। ବସ୍ତାର ପତ୍ରଝଡ଼ା, ସଦାନନ୍ଦପୁର, ବହରଦା, ମଥାନୀ, ଦରଡ଼ା, ବ୍ରାହ୍ମଣଦା ଆଦି ପଞ୍ଚାୟତ ଏବଂ ବାଲେଶ୍ୱର ସଦର ବ୍ଲକର ଇସାଲପୁର, ଶ୍ରୀରାମପୁର ପଞ୍ଚାୟତ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି।
ପାଣି ପଡ଼ିଲା ରାତି 11:30ର। 11:30ର ପାଣି ପଡ଼ିବାକୁ ଆଉ ଆମେ ତ ଶୋଇଯାଇଥିଲେ ନିନ୍ଦର, ପାଣି ପଶିଗଲା ଘରୁ। ହାଉଳମାଉଳ ହେଇକି କାନ୍ଦା କାଟ କରିବାକୁ ଲୋକ ଧାଇଁ ଆସିଲେ, ଛୁଆ ପୁଆ ଜିନିଷପତ୍ର ସବୁ ବାହାର କରିକି ନେଇଗଲେ। ଆଉ ପଡ଼ିଶା ଘର ଆମର ସମାନ ଯାଇକି ରହିଛୁ। ଆଉ ଚୁଲିରେ ଖଟ ଫଟ, ଘର ବାସନ କୁସନ ସବୁ ଭାସି ଯାଇଛି, ଉଦା ହେଇଯାଇଛି, ରାନ୍ଧି ବାଢ଼ିକି ଖାଇପାରୁନୁ।
ବଳକା ହୋଇଛି ଜଳକା। ଜଳକା ନଦୀର ବନ୍ୟା ଫଳରେ 20 ପଞ୍ଚାୟତ ଏବେ ପାଣି ଘେରରେ। ସେପଟେ 100 ମିଟର ବନ୍ଧ ଭାଙ୍ଗିବା ଯୋଗୁଁ ଯେଉଁ ଅଞ୍ଚଳରେ କେବେ ପାଣି ଆସେ ନାହିଁ, ସେ ଅଞ୍ଚଳରେ ବର୍ତ୍ତମାନ ଆଣ୍ଠୁଏ ଲେଖାଏଁ ପାଣି ପଶିଯାଇଛି।
ବସ୍ତାରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ବୋଟ୍ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ତହସିଲଦାର ଓ ବିଡିଓ ବିଭିନ୍ନ ସ୍ଥାନରେ ବୁଲି ସ୍ଥିତି ପରଖିଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବିପନ୍ନଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବନ୍ୟାଞ୍ଚଳ ବି ପରିଦର୍ଶନ କରିଛନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଛନ୍ତି।
ହଠାତ୍ କାଲି और ଆଜିରେ 24 ଆୱାର୍ସରେ ୱାଟର ଲେଭେଲ ବହୁତ ଅଧିକା ବଢ଼ିଛି। ସେଥିପାଇଁ हम ଅଧିକା ଫାୟାର ଟିମ୍, ଓଡ୍ରାଫ୍ ଟିମ୍କୁ ମୋବିଲାଇଜ୍ କରିଛୁ। ଆଜ୍ ଅଫ୍ ନାଉ ଜଲକା ନଦୀରେ ଅବୋଭ ଡେଞ୍ଜର ଲେଭେଲ ଅଛି ଆଣ୍ଡ ସେଥିପାଇଁ ଆମ ପୁରା ଆଡମିନିଷ୍ଟ୍ରେସନ ତରଫରୁ ଅଲ୍ ପ୍ରିପେୟାର୍ଡନେସ୍ ଅଛି।
ବନ୍ୟା ପରିସ୍ଥିତି ଅତ୍ୟନ୍ତ ଉତ୍କଟ। ବିଭିନ୍ନ ଗାଁ ବୁଲିକି ଆସିଲି, ସବୁ ଗାଁମାନଙ୍କରେ ଲୋକଙ୍କ ଘରେ ପାଣି ପଶିଯାଇଛି, ଲୋକଙ୍କ ରୋଷେଇ ବାସ ସ୍ଥାନ ଗୁଡ଼ିକ ଡୁବି ଯାଇଛି, ଗୋରୁ ଗୁହାଳ ଖତମ ହେଇଯାଇଛି, ଘରର କାନ୍ଥ ପଡ଼ିଯାଇଛି, ମାଟି କାନ୍ଥ, ବାଡ଼ଛଟା କାନ୍ଥ ପଡ଼ିଯାଇଛି, ଘରେ ଆଣ୍ଠିଏ ଆଣ୍ଠିଏ କାଦ, ଲୋକମାନେ ବଡ଼ କଷ୍ଟରେ ଅଛନ୍ତି।
ପାଖାପାଖି 14ଟା ପଞ୍ଚାୟତରୁ ଅଧିକ ଏରିଆ ଏବେ ଏଫେକ୍ଟେଡ଼ ହେଇସାରିଲାଣି। ଲୋକମାନେ ନିଶ୍ଚିତ ଭାବରେ ଜଳମଗ୍ନ ଭିତରେ ରହିଛନ୍ତି। ଦୁଇ ତିନିଟା ଜିନିଷ ଉପରେ ଏବେ ଫୋକସ୍ ଦିଆହେଉଛି। ଲୋ ଲାଇଂ ଏରିଆରୁ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବା ଏବଂ ଲୋକଙ୍କୁ ସକାଳେ ଡ୍ରାଏ ଖାଦ୍ୟ ଦିଆହେଇଛି ଏବଂ ଏବେ ରନ୍ଧା ଖାଦ୍ୟ ଦେବାର ଆରେଞ୍ଜମେଣ୍ଟ ଚାଲିଛି।
ଏକତାଳିଆ ପାଖରେ ଘାଇ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ବି ପଶିଛି ପାଣି। ପାଣି ଘରରେ ଅଛନ୍ତି ହଜାର ହଜାର ବିପନ୍ନ। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ 3ଟି ଅଗ୍ନିଶମ ଟିମ୍ କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 250ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ।
ଚାଷ ଜମିରେ ଆଜି ନଦୀ ପାଲଟି ଯାଇଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଯେହେତୁ ଇରିଗେସନ୍ ବନ୍ଧ ବିଭିନ୍ନ ସମୟରେ ବନ୍ୟା ଆସିବାର ଆଶଙ୍କା କରିକି ଏଠି ଯଦି ବିଭିନ୍ନ ଜାଗାରେ ବାଲି ବସ୍ତା ପକାଯାଏ, ହୁଏତ ଏହି ପ୍ରକାର ସ୍ଥିତି ସୃଷ୍ଟି ହେଇନଥାନ୍ତା।
ଆମେ ତିନିଟା ଟିମ୍ ମୁଭମେଣ୍ଟ କରିସାରିଲୁଣି ବର୍ତ୍ତମାନ। ରାସଗୋବିନ୍ଦ ଟିମ୍, ଚିତ୍ରଟା ଟିମ୍ ଆଉ କପ୍ତିପଦା ଟିମ୍, ତିନିଟା ଯାକ ଟିମ୍ ଆମର ପ୍ରପର ଇକ୍ୱିପମେଣ୍ଟ ସବୁ ଯାହା ଆବଶ୍ୟକ ଅନୁସାରେ ଯାହା ସେଇ ଏମାନେ ମୁଭମେଣ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ରେସ୍କ୍ୟୁ କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେମାନେ 200ରୁ 250 ଲୋକଙ୍କୁ ସେମାନେ ଇଭାକୁଏସନ୍ କରିସାରିଲେଣି ବର୍ତ୍ତମାନ ସୁଦ୍ଧା ବି। ତାପରେ ବର୍ତ୍ତମାନ କାମ ଚାଲିଛି।
ଜଳକା ନଦୀରେ ଜଳପତନ ବଢ଼ି ବଢ଼ି ଚାଲିଛି। ସେହିପରି ସୁବର୍ଣ୍ଣରେଖା ବି ଫୁଲିଛି। ତେବେ ଜଳକା ବନ୍ୟାରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଯିବାରୁ ଫସଲ ଉଜୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସେବା ଓ ବିକାଶ ଆମର ପ୍ରାଥମିକତା, ପରିବାରର ଉନ୍ନତିରେ ରାଜ୍ୟର ଉନ୍ନତି। ଆଜି ବଲାଙ୍ଗୀର ପାଇଁ 828 କୋଟିର ପ୍ରକଳ୍ପ ଭେଟି ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ କମାଇବ। ଦେଶରେ 200 ମେଡିକାଲରେ ରାଜ୍ୟବାସୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳିବ। ସେପଟେ ହରିଶଙ୍କର ପୀଠର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ପ୍ଲାନ୍। ଏପଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ସବୁ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାକୁ ପ୍ରକଳ୍ପ ଭେଟି ସାଙ୍ଗକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ। ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀର ସହରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାବାସୀଙ୍କୁ 828 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ସରକାର। ବଲାଙ୍ଗୀର ଜିଲ୍ଲା ପାଇଁ 600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ 228 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଟିଟଲାଗଡ଼ରେ 233 କୋଟି 14 ଲକ୍ଷ ଟଙ୍କାର 30ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। 4,54,000 ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ। ପରେ ପାଟନାଗଡ଼ରେ 115 କୋଟି 71 ଲକ୍ଷ ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହିତ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ହରିଶଙ୍କର ପୀଠରେ ଭକ୍ତଙ୍କ ସୁବିଧା ପାଇଁ ବିକାଶ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହରିଶଙ୍କର ପୀଠ ରାଜ୍ୟର ଏକ ପ୍ରମୁଖ ଶୈବପୀଠ। ଏହାର ବିକାଶ ହେଲେ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନାର ବିକାଶ ହେବ। ଶେଷରେ ବଲାଙ୍ଗୀର ସହରରେ 478 କୋଟି ଟଙ୍କାର 75ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହୋଇଥିଲା। ଲୋକଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେବା ଏବଂ ବିକାଶ ଆମର ପ୍ରାଥମିକତା। ପରିବାରର ଉନ୍ନତିରେ ରାଜ୍ୟର ଉନ୍ନତି। ଲୋକେ ଚିକିତ୍ସା ପାଇଁ ଜମି ବିକିବା ଏବଂ ଋଣ କରିବାର ଖବର ମୋତେ ଦୁଃଖ ଦିଏ। ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ।
ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ହରିଶଙ୍କର ମନ୍ଦିରର ବିକାଶ ପାଇଁ ଆଜି 5T ଇନିସିଏଟିଭରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହରିଶଙ୍କର ପୀଠ ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ କ୍ଷେତ୍ର। ତା ସହିତ ଏହାର ନ୍ୟାଚୁରାଲ ବ୍ୟୁଟି ବହୁତ ମନୋରମ। ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବେ ନୂଆ କରି କାମ ଆରମ୍ଭ କରିଛି। ଆପଣମାନଙ୍କର ଏହା ବହୁତ ଦିନର ଦାବି ଥିଲା। ଏହାକୁ ଏକ ଆଦର୍ଶ ବିଶ୍ୱବିଦ୍ୟାଳୟ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ।
ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର 96 ଲକ୍ଷ ପରିବାର ସ୍ମାର୍ଟ କାର୍ଡ ପାଇବେ। ବଲାଙ୍ଗୀର ଜିଲ୍ଲାର 4,54,000 ପରିବାର ଦେଶର 200 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇବେ। ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଛନ୍ତି, ତେଣୁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେହିଭଳି ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇଁ ହିତାଧିକାରୀ ବି କୃତଜ୍ଞତା ଜଣାଇଛନ୍ତି।
ଫ୍ରି ଅଫ୍ କଷ୍ଟରେ ମାଗଣା ଚିକିତ୍ସା ପାଇପାରିବେ। କେବଳ ଯେ ସରକାରୀ ହସ୍ପିଟାଲ ନୁହଁ, ଏମ୍ପାନେଲମେଣ୍ଟ ଯେତେ ହେଇଛି ଓଡ଼ିଶା ସରକାର ସହିତ, ଓଡ଼ିଶା ଭିତରେ ଆପୋଲୋ, ଆମରି ଏମିତି ବଡ଼ ବଡ଼ ହସ୍ପିଟାଲ, ତା ସହିତ ରାୟପୁର, ବିଶାଖାପାଟଣାମ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଏମ୍ପାନେଲମେଣ୍ଟ ହେଇଛି, ସେ ଜାଗାରେ ସେମାନେ ସମସ୍ତ ସୁବିଧା ପାଇପାରିବେ।
हमारे लिए हम बहुत बहुत शुक्रगुजार हैं उनके, समझे कि नहीं? और उसको ऊपर वाला और 100 साल के हयात दे और जिए और हमारे लिए ऐसे ही करते रहें। ज़्यादा बीमारी उमारी ज़्यादा जो बड़ा होगा, सीरियस होंगे या तो फ्री में इलाज उलाज हो रहा होगा तो हमारे लिए बेनिफिट ही है ना है।
ଆମର ଏତ୍କି ସୁବିଧା ଲାଗି ତାଙ୍କୁ ଆମର ପେଟ ଲାଗି ବି ଦେଖିଲି, ପେଟ ଲାଗି ଦେଖି ଦେଖି ଆମର ସ୍ୱାସ୍ଥ୍ୟ ଲାଗି ବି ଦେଖିଲି, ତାଙ୍କୁ ଆମେ ବହୁତ ଧନ୍ୟବାଦ କରୁଛୁ।
ବିଏସ୍କେୱାଇରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। ଆଜି ବଲାଙ୍ଗୀର ଜିଲ୍ଲାକୁ ପ୍ରକଳ୍ପ ଭେଟି ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମନ୍ତ୍ରୀ, ବଲାଙ୍ଗୀର ସାଂସଦ, ବିରୋଧୀ ଦଳ ନେତା।
ଟିଟଲାଗଡ଼ କାର୍ଯ୍ୟକ୍ରମରେ ମନ୍ତ୍ରୀ ନବକିଶୋର ଦାସ ଏବଂ ଟୁକୁନି ସାହୁ ସାମିଲ ହୋଇଥିବା ବେଳେ ପାଟନାଗଡ଼ରେ ଷ୍ଟେଜ୍ରେ ଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବଲାଙ୍ଗୀର ସାଂସଦଙ୍କ ସହିତ ଅନ୍ୟ ନେତୃବୃନ୍ଦ। ସେହିଭଳି ବଲାଙ୍ଗୀର ସହରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପଦ୍ମନାଭ ବେହେରା, ସୁଶାନ୍ତ ସିଂଙ୍କ ସମେତ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀରର ବିକାଶ ପାଇଁ ଏକାଠି ହେବା ପାଇଁ ସମସ୍ତେ ଆହ୍ୱାନ ଦେଇଥିବା ବେଳେ ବିଏସ୍କେୱାଇରେ ଥିବା ଅସୁବିଧା ଦୂର ପାଇଁ ଅନୁରୋଧ କରାଯାଇଛି।
ଓଡ଼ିଶାରେ ଡେଭଲପମେଣ୍ଟ ହେଉନି, ଆମର ପଶ୍ଚିମ ଓଡ଼ିଶାକୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଛନ୍। ଆଜି ଯଦି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ନବକଳେବର ହେଇଛି, ମନ୍ଦିରର ପରିବର୍ତ୍ତନ ହେଇଛି, ତେଣୁ ଆମେ ଦେଖିବା ବି ଆମର ସମଲେଇ ମାଙ୍କ ମନ୍ଦିରରେ ବହୁତ ପଇସାଟେ ଦେଇଛନ୍। ଏତେ ଦୂରରୁ ଆମ ପାଖକୁ ଯେତେବେଳେ ଇଲେକ୍ଟ୍ରି ଆସୁଛେ, ଆମକୁ ଗୋଟେ 130 ଗ୍ରିଡ୍ର ଆବଶ୍ୟକତା ଅଛି। ଏବଂ ମୋର ତୁଷୁରାବାସୀଙ୍କ ଲାଗି ଗୋଟେ ଅନୁରୋଧ କରିବି ଯେ ତୁଷୁରା ଠାନେ ଯେନ୍ ହସ୍ପିଟାଲ ଅଛି, ତାକୁ ମଧ୍ୟ କେନ୍ତା କିନା ଅପଗ୍ରେଡ୍ କରାଯାଉ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଆୟୁଷ୍ମାନ ଭାରତ ଯୋଜନା ହଉ, ଯେନ୍ଥିରେ ସାଧାରଣ ଲୋକ ଉପକୃତ ହେବେ, ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ହେବା, ତାକେ ମୁଇଁ ସ୍ୱାଗତ କରୁଛି।
ଆଜି ଇ କାର୍ଡ ଧରିକରି ମୋର ଗରିବରୁ ଗରିବ ବାପ ମା ମାନେ ସ୍ୱାଭିମାନର ସହିତ ଯିବେ, ହସ୍ପିଟାଲରେ ପହଞ୍ଚବେ, କାର୍ଡ ଦେବେ, ଖାଲି ଏଣ୍ଟ୍ରି କରବାକେ ପଡବା। କଲେକ୍ଟର ସାହେବ ପାଖକେ ଯିବାର ଦରକାର ନାହିଁ ନା, ମନ୍ତ୍ରୀ ଏମଏଲଏ ପାଖକେ ଯିବାର ଦରକାର ନାହିଁ ନା। ପୁରା ଭାରତବର୍ଷର ସମସ୍ତ ରାଜ୍ୟ ଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେ ଅନୁସରଣ କରବା, ଏଟା ଆଜି ଆପଣ ମାନେ ନିଶ୍ଚିତ ରୂପରେ ଦେଖିବେ।
ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ତଥା ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଜୁ ସ୍ୱାସ୍ଥ୍ୟ କାର୍ଡ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଛନ୍ତି, ଯାହାକି ଏକ ଐତିହାସିକ ଯୋଜନା ଅଟେ। ଏହି ଯୋଜନାରେ ରାଜ୍ୟ ତଥା ରାଜ୍ୟ ବାହାରର 183ଟି ଘରୋଇ ଡାକ୍ତରଖାନାକୁ ଅନ୍ତର୍ଭୁକ୍ତ କରାଯାଇଛି।
ଯେହେତୁ ବଞ୍ଚିବା ଏକ ମୌଳିକ ଅଧିକାର ଏବଂ ଲୋକକୁ ବଞ୍ଚିବା ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା ନିହାତି ଦରକାର, ତେଣୁ ରାଜ୍ୟର ପ୍ରତ୍ୟେକ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉ। ତାକିଦ କରବାର କଥା ବିଶେଷ କରି ପ୍ରାଇଭେଟ ହସ୍ପିଟାଲମାନଙ୍କୁ, ତମେ ଯଦି କୌଣସି ଜାଗାରେ କିଛି ଅବହେଳା କର, ତାହେଲେ ତମର ହସ୍ପିଟାଲ ବନ୍ଦ କରିଦିଆଯିବା, ତମର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା।
ଦେଶର ତଥ୍ୟ ଦେଲେ ବିବାହ। ଗୁପ୍ତଚରଙ୍କୁ ବିବାହ ଅଫର ଦେଇ ତଥ୍ୟ ନେଇଥିଲା ରହସ୍ୟମୟୀ ମହିଳା। ଅଭିଯୁକ୍ତଙ୍କୁ ଭ୍ରମିତ କରି ଚାନ୍ଦିପୁର ଡିଆରଡିଓର ଗୁପ୍ତ ତଥ୍ୟ ହାସଲ କରୁଥିଲା ମହିଳା। ହେଲେ କ୍ରାଇମବ୍ରାଞ୍ଚ ବିଶେଷଜ୍ଞ କହିଛନ୍ତି ଯେ ମହିଳା ୟୁକେର ମୋବାଇଲ ନମ୍ବର ବ୍ୟବହାର କରୁଥିବାରୁ ଡାଟା ରିଟ୍ରିଭ୍ କରିହେବ ନାହିଁ। ଆଉ ବିଦେଶରୁ ଆସିଥିବା ଟଙ୍କାକୁ ନେଇ ଦଣ୍ଡବିଧାନ ମଧ୍ୟ କରାଯାଇପାରିବ ନାହିଁ।
ପ୍ରଥମେ ମିଠା ମିଠା କଥା ଆଉ ପରେ ବିବାହ ପ୍ରସ୍ତାବ। ଗିରଫ ଅଭିଯୁକ୍ତଙ୍କୁ ସୁନ୍ଦରୀ ମୋହ ଏମିତି ଗ୍ରାସିଲା ଯେ ସେମାନେ ମହିଳାଙ୍କୁ ଦେଇଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ହନି ଟ୍ରାପ୍ କରିଥିବା ମହିଳା 5 ଅଭିଯୁକ୍ତଙ୍କୁ ମାୟାଜାଲରେ ଛନ୍ଦିଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତମାନେ ଗତବର୍ଷ ଫେବୃଆରୀରୁ ରହସ୍ୟମୟୀ ମହିଳାଙ୍କ ଲିଙ୍କରେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା ମହିଳା। କାହାକୁ ସେ ୟୁକେର ବାସିନ୍ଦା ଏବଂ ମିଜାଇଲ ସମ୍ପର୍କରେ ଆଗ୍ରହ ଥିବା କହିଥିଲା ତ ଆଉ କାହାକୁ ରାଜସ୍ଥାନ ବାସିନ୍ଦା, କାହାକୁ ଚଣ୍ଡିଗଡ଼ ଡିଫେନ୍ସରେ କ୍ଲର୍କ ଓ ଆଉ କାହା ପାଇଁ ସେ ଥିଲା ପ୍ରେସ୍ ଟ୍ରଷ୍ଟ ବ୍ୟୁରୋର କର୍ମଚାରୀ। ମହିଳା ଜଣଙ୍କ ହ୍ୱାଟ୍ସଆପ୍ ଚାଟିଂ ପାଇଁ ୟୁକେର ଏକ ନମ୍ବର ବ୍ୟବହାର କରୁଥିବାରୁ ସେହି ନମ୍ବର ବାବଦ ତଥ୍ୟ ପାଇଁ ଜାତୀୟ ଏଜେନ୍ସିମାନଙ୍କ ଜରିଆରେ ଇଂଲଣ୍ଡ ସରକାରଙ୍କ ସହ ଯୋଗାଯୋଗ ସ୍ଥାପନ କରିଛି କ୍ରାଇମବ୍ରାଞ୍ଚ। ତେବେ ବିଭିନ୍ନ ୱେବସାଇଟ୍ କିଛି ଅର୍ଥ ବଦଳରେ ଗ୍ରାହକଙ୍କୁ ୟୁକେ ନମ୍ବର ପ୍ରଦାନ କରୁଥିବାରୁ ସେହି ନମ୍ବର ବାବଦରେ ଜାଣିଲେ ମଧ୍ୟ ବିଶେଷ କିଛି ଫାଇଦା ହେବ ନାହିଁ ବୋଲି କୁହାଯାଉଛି। ବିଶ୍ୱର ଯେକୌଣସି ସ୍ଥାନରେ ରହି ୟୁକେ ନମ୍ବରରୁ ହ୍ୱାଟ୍ସଆପ୍ ଚଳାଇ ହେବ ଏବଂ ତଥ୍ୟ ଆଦାନ ପ୍ରଦାନ ପରେ ମୋବାଇଲ ଫୋନ୍ରୁ ସେହି ତଥ୍ୟଗୁଡ଼ିକୁ ସତର୍କତାର ସହ ଡିଲିଟ୍ କରିଦେଲେ ତାହା ରିଟ୍ରିଭ୍ କରିବା ସମ୍ଭବପର ହେବ ନାହିଁ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ସେନ୍ସିଟିଭ ଡକୁମେଣ୍ଟ ସବୁ ସେମାନେ ହ୍ୱାଟ୍ସଆପ୍ ଥ୍ରୁ ହିଁ ଦିଅନ୍ତି, କାହିଁକି ନା ଯଦି ଆପଣ ମେଲରେ ସେମାନେ ପଠେଇବେ କିମ୍ବା ଫେସବୁକରେ ବି ପଠେଇବେ, ଧରା ପଡ଼ିଯାଏ। କିନ୍ତୁ ଯଦି ହ୍ୱାଟ୍ସଆପ୍ରେ ପଠେଇବେ, ସେ ଯେହେତୁ ଏନକ୍ରିପ୍ଟେଡ୍ ଥାଏ ହ୍ୱାଟ୍ସଆପ୍, ସେଥିପାଇଁ ଜଣା ପଡ଼େନି। ଆଉ ହ୍ୱାଟ୍ସଆପ୍ରେ ବି ସେମାନେ ବହୁତ ଯୋଉ କଥାବାର୍ତ୍ତା ବି ହୁଅନ୍ତି, ହ୍ୱାଟ୍ସଆପ୍ରେ ହୁଅନ୍ତି।
ସେପଟେ କ୍ରାଇମବ୍ରାଞ୍ଚ ହେଫାଜତରେ ଥିବା 5 ଅଭିଯୁକ୍ତଙ୍କୁ ବୁଧବାର ଦିନ ମଧ୍ୟ ମାରାଥନ ଜେରା କରାଯାଇଛି। ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଦୁବାଇରୁ 38,000 ଟଙ୍କା ଆସିଥିବା ଜଣାପଡ଼ିଛି।
କିନ୍ତୁ ବିଦେଶରୁ ମିଳିଥିବା ଏହି ଅର୍ଥକୁ ଆଧାର କରି ସେମାନଙ୍କୁ ଦଣ୍ଡବିଧାନ କରାଯାଇ ପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏପରିକି ଏହି ମାମଲାର ତଦନ୍ତ ପରିସର ବହୁ ବ୍ୟାପକ ଏବଂ ଏହାର ଚେର ଖୋଜିବା ପାଇଁ ଏକାକୀ କ୍ରାଇମବ୍ରାଞ୍ଚ ପକ୍ଷରେ ସମ୍ଭବପର ନଥିବାରୁ ଏଥିରେ ଅନ୍ୟ ଜାତୀୟ ଏଜେନ୍ସିମାନଙ୍କୁ ସାମିଲ କରାଯିବାର ଆବଶ୍ୟକତା ରହିଥିବା ମତ ଦେଇଛନ୍ତି ଆଇନଜୀବୀ।
କିନ୍ତୁ ଖାଲି 38,000 ଟଙ୍କା ଆସିଲା, ସେଥିପାଇଁ ଆକୁ ଦଣ୍ଡବିଧାନ ହେବ ସେମିତି ନାହିଁ। ଟୋଟାଲ ଇନଭେଷ୍ଟିଗେସନ କରିକି ପୋଲିସ ତାର ତଦନ୍ତ କରିବ କି କ'ଣ କ'ଣ ଇନଫର୍ମେସନ୍ ମାନେ କମ୍ୟୁନିକେଟ୍ କଲେ ଏବଂ କାହା କାହାକୁ କଲେ, କେତେ ପଇସାରେ କଲେ। ଖାଲି ଯଦି ପଇସା ଆଙ୍କ ପାଖରେ ଆସିଲା ଦୁବାଇରୁ କି କୌଣସି ଦେଶରୁ, ତା ଭିତରେ ଦଣ୍ଡବିଧାନ ହେଇପାରିବ ନାହିଁ। ଏମାନେ କ'ଣ ତଥ୍ୟ ଏଇଠୁ ଅଲଗା ଦେଶକୁ କି ଅଲଗା ଲୋକକୁ ଦେଲେ ଏବଂ ସେ ଏଭିଡେନ୍ସ କଲେକ୍ସନ୍ କଲେ, ଆକୁ କଠୋର ଦଣ୍ଡବିଧାନ ହେବ।
ମାତ୍ର 4 ଦିନର ଜେରାରୁ ଏତେ ସବୁ ତଥ୍ୟ ମିଳିଥିବା ବେଳେ ଆଗକୁ ଅଭିଯୁକ୍ତଙ୍କ ପାଖରୁ ଅଧିକ ତଥ୍ୟ ମିଳିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଦୀପକ ସାମଲ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। 2,80,000 ଟଙ୍କା ସହିତ ଧରାପଡ଼ିଲେ ଆଇଆଇସି ସୁଶାନ୍ତ ସାହୁ। କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ ସେ ଧରାପଡ଼ିଲେ। ଗାଡ଼ିରେ ଟଙ୍କା ଥିବା ନେଇ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଆଇଆଇସି। ସୁଶାନ୍ତଙ୍କ କଟକ ଏବଂ ମୋଟୁ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଟଙ୍କା ସହିତ ଧରାପଡ଼ିଲେ ଆଇଆଇସି ସୁଶାନ୍ତ ସାହୁ। ଭିଜିଲାନ୍ସ ଜାଲରେ ମାଲକାନଗିରି ମୋଟୁ ଥାନା ଆଇଆଇସି। 2,80,000 ଟଙ୍କା ସହିତ ଧରାପଡ଼ିଛନ୍ତି ଆଇଆଇସି। କଟକ ଫୁଲନଖରା ଆସୁଥିବା ବେଳେ ସେ ଖୋର୍ଦ୍ଧାରେ ଧରାପଡ଼ିଛନ୍ତି। ଗାଡ଼ିରେ ଥିବା ଟଙ୍କା ନେଇ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନାହାନ୍ତି। ଅନ୍ୟପଟେ ସୁଶାନ୍ତଙ୍କ କଟକ ଏବଂ ମୋଟୁ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ଅଘଟଣ ପରେ ମୁକୁଳା ଡ୍ରେନ୍ ସଜାଡ଼ିବା ପାଇଁ ତତ୍ପର ବିଏମ୍ସି। ଚିହ୍ନଟ ହେଲା 75ଟି ସମ୍ବେଦନଶୀଳ ଡ୍ରେନ୍। ଆଶୁ ସମାଧାନ ପାଇଁ ଘନ ଘନ ବସିଲା ବୈଠକ। ବର୍ଷାକୁ ଦେଖି ପ୍ରଥମେ ସର୍ଟ ଟର୍ମ ସମାଧାନ କରାଯିବ, ଆଗକୁ ସ୍ଥାୟୀ ପ୍ରତିକାର ପାଇଁ ହେବ ଯୋଜନା। ବର୍ତ୍ତମାନ ପାଇଁ ନାଳ ସଫେଇ ସାଙ୍ଗକୁ ବିପଦପୂର୍ଣ୍ଣ ଅଞ୍ଚଳରେ ବ୍ୟାରିକେଡ୍ ନିର୍ମାଣ ଜରୁରୀ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଅସରାଏ ବର୍ଷା ହେଲେ ବୁଡ଼ୁଛି ସ୍ମାର୍ଟ ସିଟି। ରାଜଧାନୀରେ ଡ୍ରେନ୍ ସଫେଇ ପାଇଁ ଜୁନ୍ ମାସରୁ ହୋଇଥିଲା ଯୋଜନା। ଲକ୍ଷ୍ୟ ଥିଲା ମୌସୁମୀ ଆସିବା ପୂର୍ବରୁ ଡ୍ରେନ୍ ସଫେଇ ସାଙ୍ଗକୁ ମୁକୁଳା ଡ୍ରେନ୍ ସଜାଡ଼ି ଦିଆଯିବ। ହେଲେ ପରିସ୍ଥିତି ଏମିତି ହେଲା ଯେ ମୁକୁଳା ଡ୍ରେନ୍ ନେଇଗଲା ଜଣେ ପିଲାର ଜୀବନ। ଅଘଟଣର 3 ଦିନ ପରେ ମୁହଁ ଖୋଲିଛି ବିଏମ୍ସି। ସହରରେ ଚିହ୍ନଟ ହୋଇଛି 75ଟି ସମ୍ବେଦନଶୀଳ ଡ୍ରେନ୍। ମୁଖ୍ୟତଃ ଯେଉଁ ସ୍ଥାନରେ ଅଧିକ ଜଳବନ୍ଦୀ ହୁଏ ଓ ଡ୍ରେନେଜ ସମସ୍ୟା ଉପୁଜେ, ତାକୁ ଚିହ୍ନଟ କରି ରିଭ୍ୟୁ କରିଛନ୍ତି ବିଏମ୍ସି କମିଶନର। ବର୍ତ୍ତମାନ ସମୟରେ ସର୍ଟ ଓ ମିଡିୟମ ଟର୍ମ ସମାଧାନ କରାଯାଇ ପାଣି ନିଷ୍କାସନ କ୍ଷମତାକୁ ବଢ଼ାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଥିବା କମିଶନର କହିଛନ୍ତି। ସେହିପରି ନୂଆ ଡ୍ରେନ୍ ନିର୍ମାଣ, ଜବରଦଖଲ ଉଚ୍ଛେଦ, ଜମି ଅଧିଗ୍ରହଣ ଭଳି କାମ ଶୀଘ୍ର ସାରିବା ନେଇ ଯୋଜନା ଆରମ୍ଭ ହୋଇଥିବା ନେଇ କହିଛନ୍ତି କମିଶନର।
75ଟି ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଠିକି ୱାଟର ଲଗିଂ ସମସ୍ୟା ଏ ବର୍ଷର ରେକର୍ଡ ବର୍ଷାରେ ହେଇଛି। ତାର ୱାଟର ଲଗିଂର ସମସ୍ୟାର କାରଣ କ'ଣ, ସେଟା ମଧ୍ୟ ବାହାର କରାହେଇଛି ଏବଂ ତା ପାଇଁ ସର୍ଟ ଟର୍ମ ଏବଂ ମିଡ଼ିୟମ ଟର୍ମରେ ତାର ସଲ୍ୟୁସନ୍ କ'ଣ, ସେଟା ମଧ୍ୟ ବାହାର କରାହେଇଛି। କେତେଟା ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ପଡ଼ିବ, କେତେଟା ଜାଗାରେ ଇନକ୍ରୋଚମେଣ୍ଟ ରିମୁଭାଲ ଦରକାର ପଡ଼ିବ। ଆମେ ଖୁବ୍ ଶୀଘ୍ର ଏ ସବୁ 75ଟି ପଏଣ୍ଟ ପାଇଁ ଆମେ ତା ପାଇଁ କାର୍ଯ୍ୟ ଆରମ୍ଭ କରିବୁ।
ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 26ରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ପୂର୍ବରୁ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ମଙ୍ଗଳବାରଠାରୁ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଘନ ଘନ ବସିଛି ବୈଠକ। ସହରରେ ଥିବା 13ଟି ପ୍ରାକୃତିକ ନାଳରେ ଜଳ ନିଷ୍କାସନ କ୍ଷମତା କିପରି ବଢ଼ିବ, ସେ ନେଇ ଆଲୋଚନା କରାଯାଉଛି। ନିୟମ ଅନୁଯାୟୀ ପ୍ରାକୃତିକ ନାଳ ଉପରେ ଘୋଡ଼ଣୀ ପକାଯାଇ ପାରିବ ନାହିଁ। ତେଣୁ ଜବରଦଖଲ ଉଚ୍ଛେଦ ସହ ସଫେଇ ଓ ମରାମତି ଉପରେ ଗୁରୁତ୍ୱ ଦିଆଯାଉଛି। 26 ତାରିଖକୁ ନଜର ରଖି ବିଏମ୍ସି ଅଗ୍ନିଶମ ଟିମ୍ ତଳି ଅଞ୍ଚଳରେ 25 ତାରିଖରୁ ଆଲର୍ଟ ରହିବେ। 35ଟି ଜଳବନ୍ଦୀ ହେଉଥିବା ସ୍ଥାନରେ ପମ୍ପ ସେଟ୍ ମହଜୁଦ ରଖାଯାଇଛି। ସେପଟେ ବର୍ତ୍ତମାନ ପାଇଁ ସମ୍ବେଦନଶୀଳ ନାଳଗୁଡ଼ିକରେ ଅସ୍ଥାୟୀ ବ୍ୟାରିକେଡ୍ ସହ ବିପଦ ସଂକେତ ଲଗାଇବାକୁ ମତ ରଖିଛନ୍ତି ବିଶେଷଜ୍ଞ।
ମେନ୍ ଡ୍ରେନ୍ ଯେଉଁଟା ନ୍ୟାଚୁରାଲ୍ ଡ୍ରେନ୍ ଅଛି ଭୁବନେଶ୍ୱରରେ, 13ଟା ନ୍ୟାଚୁରାଲ୍ ଡ୍ରେନ୍, ତା ଦେହରୁ 10ଟା ନ୍ୟାଚୁରାଲ୍ ଡ୍ରେନ୍ ଆଉ 3ଟା ଲିଙ୍କ ଡ୍ରେନ୍। ତାପରେ ବିଶେଷ ଭାବେ ଆଲୋଚନା କରାହେଲା। ତେଣୁ ଆମେ କେଉଁଠି ଏନକ୍ରୋଚମେଣ୍ଟ ଅଛି, ୱାଇଡ଼ନିଂ କେଉଁଠି ଦରକାର ଏବଂ ଯାହା ପ୍ରପୋଜାଲ୍ ରହିବ ସେଇ ପ୍ରପୋଜାଲ୍ର ଆମେ CDP width ନେଇକରି କାମ କରିବୁ, ଯାହାଫଳରେ କି ଯେଉଁ ଫ୍ଲଡ଼ିଂ କରାଯାଉଛି, ଓଭରଟପ୍ ଯେଉଁଠି କରାହେଉଛି, ତାକୁ ବନ୍ଦ କରିହେବ।
ଆମକୁ ପ୍ରତି ଜାଗାରେ ଗୋଟେ ଇୟରମାର୍କ କରିବାକୁ ପଡ଼ିବ ଆଣ୍ଡ ପ୍ରତି ପୋଲ ଉପରେ ଆଉ ପ୍ରତି ରାସ୍ତା ପାଖରେ ଗୋଟେ ବ୍ୟାରିକେଡ୍ ଦିଆଯିବ। ଯେମିତି ନର୍ମାଲି ଆମେ ଯେମିତି ଅଗଷ୍ଟ 15, ଜାନୁଆରୀ 26ରେ ଯେମିତି ବ୍ୟାମ୍ବୋ ବ୍ୟାରିକେଡ୍ ଦେଉଛେ, ସେମିତି ଆମର ଷ୍ଟ୍ରଙ୍ଗ ବ୍ୟାରିକେଡ୍ ଦେଇପାରିବା ଆଉ ଚିହ୍ନଟରେ ଲେଖିପାରିବା ଡେଞ୍ଜର ଜୋନ୍ କୋଉଟା କୋଉଟା କ'ଣ, ଆଣ୍ଡ ସେଫ୍ଟି ରିବନ୍ସ ବି ଦେଇପାରିବା, ସେଫ୍ଟି ଲାଇଟ୍ସ ବି ଦେଇପାରିବା। ତ ଏଇଟା ହେଲା ଗୋଟେ ଟେମ୍ପୋରାରୀ ସମାଧାନ, ଯୋଉଟାକି ଇମିଡ଼ିଏଟଲି ଯୋଉଟା ଆସୁଛି ତାକୁ ଆମେ କଭର ଅପ୍ କରିପାରିବା।
ପ୍ରତିବର୍ଷ ମୌସୁମୀ ପୂର୍ବରୁ ଡ୍ରେନ୍ ସଫେଇ ପ୍ରତି ଗୁରୁତ୍ୱ ଦେବା ନେଇ କହୁଛି ବିଏମ୍ସି। ହେଲେ ବର୍ଷା ହେଲେ ଜଳବନ୍ଦୀ ଭଳି ସମସ୍ୟା କାହିଁକି ଉପୁଜୁଛି? କେବେ ଏହାର ସ୍ଥାୟୀ ସମାଧାନ କରିବ ବିଏମ୍ସି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ମଇଦାନରେ ହେଭିୱେଟ୍। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଗ୍ରାଉଣ୍ଡରେ ଭୋଟ ଭିକ୍ଷା କରିଛନ୍ତି। ଆଶ୍ରିତ ପଟ୍ଟନାୟକ ବାଜି ଜିତିବେ ବୋଲି ସମ୍ବିତ କହିଥିବା ବେଳେ ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ଗଡ଼ ବଜାୟ ରଖିବ ବିଜେଡି। ଆଉ ପ୍ରଦୀପ ମାଝୀଙ୍କ କହିବା ହେଲା, କର୍ମୀଙ୍କୁ ଏକଜୁଟ କରି ଦୁଇ ଦଳକୁ ଫାଇଟ୍ ଦେବ କଂଗ୍ରେସ।
ପିପିଲି ଉପନିର୍ବାଚନରେ କିଏ ବାଜି ମାରିବ? ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପିପିଲିର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁରରେ ଦୁଆର ଦୁଆର ବୁଲି ଭୋଟ ମାଗିଛନ୍ତି ସମ୍ବିତ। ଏଥର ପିପିଲିରେ ପଦ୍ମ ଫୁଟିବ, ତେଣୁ ଆଶ୍ରିତଙ୍କୁ ଆଶୀର୍ବାଦ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି ସମ୍ବିତ। ସେହିପରି ପିପିଲି ପୂବା ଶାସନରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପୁରୀ ସାଂସଦ ପିନାକୀ ମିଶ୍ର ଭୋଟ ଭିକ୍ଷା କରିଥିବା ବେଳେ କୁଳଶେଖର ପାଟଣା ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଛନ୍ତି। ଡେଲାଙ୍ଗ ଜେନାପୁରରେ ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ଏଇ ପିପିଲି ଯେ ବିଶ୍ୱବିଖ୍ୟାତ ଥିଲା ତା ଚାନ୍ଦୁଆ ପାଇଁ, ତା ଶିଳ୍ପ ପାଇଁ, ଆଜି କେଉଁଠି ନା କେଉଁଠି ତା ନାଁ ହଜିଯାଇଛି। ଯେଉଁ ପ୍ରଶାସନ ଠିକ୍ ଭଳି ଭାବେ କାମ କରୁନଥିଲା, କେମିତି ପୁନଃ ଆମେ ପିପିଲିକୁ ଗୋଟେ ବିକାଶ ମାର୍ଗରେ ସ୍ଥାପିତ କରିବା, ତାହା ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ, ଆମେ ଆଜି ପ୍ରତିଜ୍ଞା ମଧ୍ୟ କରୁଛୁ।
ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ସମର୍ଥନ ବଢ଼ୁଛି, ଆପଣମାନେ ଅନୁଭବ କରୁଥିବେ। ଯେଉଁ ବିକାଶ ନାରା ଦେଉଛନ୍ତି, ବିକାଶ ଖାଲି ଭାଷଣରେ ଦେଇଛନ୍ତି, ଏ ଅଞ୍ଚଳର ସମସ୍ୟା ସବୁ ପ୍ରକାର ରହିଛି। ତେଣୁ ଜନସାଧାରଣ ଆସ୍ଥା ପ୍ରକଟ କରୁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ।
ଗାଁ ଗହଳିରେ ଲୋକମାନଙ୍କ ଭିତରେ ସେଇ ମାନସିକତା ଆଜି ପରିସ୍ଫୁଟିତ ହେଉଛି, ଆମେ ଦେଖୁଛୁ ଏବଂ ଆମକୁ ବେଶୀ କିଛି ବୁଝିବାକୁ ପଡ଼ୁନି। ଆମେ ଯେଉଁଠି ପହଞ୍ଚିଲେ ଲୋକମାନେ ସ୍ୱାଭାବିକ ଭାବରେ କହୁଛନ୍ତି ଆମେ ବିଜୁ ଜନତା ଦଳରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ଅଛୁ।
ସେପଟେ ପିପିଲି ଜିତିବାକୁ ପୁରୁଖା କର୍ମୀଙ୍କୁ ଏକଜୁଟ କରି ନିର୍ବାଚନ ପାଇଁ ବଳ ଗୋଟାଉଛି କଂଗ୍ରେସ। ଲକ୍ଷ୍ମୀନାରାୟଣପୁରରେ ରୁଦ୍ର ରାଜୁ, ପ୍ରଦୀପ ମାଝୀ, ନିଶିକାନ୍ତ ମିଶ୍ର କର୍ମୀ ସମ୍ମିଳନୀ ମାଧ୍ୟମରେ କଂଗ୍ରେସକୁ ଏକଜୁଟ କରିବାକୁ ଉଦ୍ୟମ କରିଛନ୍ତି। ପିପିଲିରେ ଲୋକେ ବିଜେଡି ଓ ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବିଜୟୀ କରାଇବେ ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ପିପିଲି ଉପନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆପଣ ଦେଖିବେ ଯେ ଜନବିରୋଧୀ କାର୍ଯ୍ୟକ୍ରମ ସବୁ ଚଲାଇଛନ୍ତି ଉଭୟ ବିଜେପି ଏବଂ ବିଜେଡ଼ି, ଯେଉଁ ଜନ ଅସନ୍ତୋଷ ଅଛି, ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତାହା ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଲାଣି। ଆଗାମୀ 30 ତାରିଖ ଦିନ ଭୋଟ ପଡ଼ିବ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଥିରେ ବହୁ ସଂଖ୍ୟାରେ ଭୋଟ ପାଇବ।
ଆସନ୍ତା 30 ତାରିଖରେ ପିପିଲି ଭୋଟ, ତେଣୁ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ସବୁ ଦଳର ଅନ୍ୟ ହେଭିୱେଟ୍। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାରିସୂତ୍ରୀ ପ୍ରସ୍ତାବ। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆନ୍ଧ୍ର ଓଡ଼ିଶା ବିବାଦର ଆପୋଷ ସମାଧାନ ପାଇଁ ଏହି ଚିଠିରେ ସେ ଅନୁରୋଧ କରିଛନ୍ତି। ଏହା ସହିତ କୋରାପୁଟ ଏବଂ ଗଜପତି ବିବାଦର ସମାଧାନ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସେ। ଧର୍ମେନ୍ଦ୍ର ଲେଖିଛନ୍ତି, ଦୁଇ ଜିଲ୍ଲା ଲୋକଙ୍କ ଦୁର୍ଦ୍ଦଶା ନେଇ ଓଡ଼ିଆ ଭାବରେ ଦୁଃଖିତ। ଓଡ଼ିଶା ଲୋକଙ୍କ ସାମାଜିକ ଏବଂ ଆର୍ଥିକ ସ୍ୱାର୍ଥ ସହିତ ସାଲିସ କରା ନଯାଉ। ରାଜ୍ୟର କଲ୍ୟାଣ ପାଇଁ ଯୁଗ୍ମ କାର୍ଯ୍ୟକାରୀ କମିଟି ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି ଧର୍ମେନ୍ଦ୍ର। ବିବାଦୀୟ ଗାଁରୁ।
ଖବର ପାଣିପାଗରୁ। ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 24 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ବଳୟ, ଯାହାର ପ୍ରଭାବରେ 25ରୁ ବର୍ଷାର ପରିମାଣ ରାଜ୍ୟରେ ବଢ଼ିବ। 26 ତାରିଖ ବେଳକୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମିଆଁମାର ଉପକୂଳରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 24 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିଭଳି 26 ତାରିଖରେ ଉପକୂଳ
ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ 6ଟି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଗୁଡ଼ିକ ହେଉଛି ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା। ତାପରେ ଆମର ଡେ 2 ଏବଂ ଡେ 3, ଅର୍ଥାତ୍ ଆସନ୍ତାକାଲି 23 ଏବଂ 24 ତାରିଖରେ ଆମର କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। 25 ତାରିଖରେ ଓଡ଼ିଶାରେ ମଧ୍ୟ ପୁଣି ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି ଏବଂ 4 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିଭଳି 26 ତାରିଖ ବେଳକୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି।
ବୁଲେଟିନରେ ସମୟ ସରିଛି।